ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନବରାତ୍ରି ପୂଜାରେ ସ୍କନ୍ଦମାତା ବେଶ ଅନୁଷ୍ଠିତ। ସବୁଠି ଚାଲିଛି ମାଙ୍କ ନବରାତ୍ର ପୂଜା। ଏନେଇ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6:30ରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ପଞ୍ଚମ ଦିନରେ ମା ଦର୍ଶନ ଦେଇଛନ୍ତି ସ୍କନ୍ଦମାତା ବେଶରେ। ନବରାତ୍ର ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ମାଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ନବରାତ୍ରରେ ପରମ୍ପରା ମୁତାବକ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତେବେ ମାଙ୍କ ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ସେପ୍ଟେମ୍ବର 27 ତାରିଖରେ ପାଳିତ ହେବାକୁ ଥିବା ବିଶ୍ୱ ପର୍ଯ୍ୟଟନ ଦିବସ 2025 ଅବ୍ୟବହିତ ପୂର୍ବରୁ ଏହି ପରିପ୍ରେକ୍ଷୀରେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପର୍ଯ୍ୟଟନ ବିକାଶ ଅଧିକାରିଣୀ ସତ୍ୟଭାମା ବେହେରାଙ୍କ ତତ୍ତ୍ୱାବଧାନରେ ଏକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ Swasti Institute of Management and Social ଷ୍ଟଡିଜ୍ର ଅଧ୍ୟକ୍ଷ ପ୍ରଫେସର ରାଜକୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଆଗାମୀ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଯୁଗ୍ମ ଜନଶୁଣାଣି ଶିବିର ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ଅକ୍ଟୋବର ମାସର ପ୍ରଥମ ସୋମବାର 6 ତାରିଖ ସଦର ଉପଖଣ୍ଡ ବାରିପଦା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 10 ଘଟିକାଠାରୁ ଶୁଣାଣି ହେବ। ସେହିପରି ଅକ୍ଟୋବର ମାସର ଦ୍ୱିତୀୟ ସୋମବାର 13 ତାରିଖ ବାମନଘାଟୀ ଉପଖଣ୍ଡ ପାଇଁ ବାମନଘାଟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ରାଇରଙ୍ଗପୁରରେ, ସେହିପରି ଅକ୍ଟୋବର ମାସ ତୃତୀୟ ସୋମବାର 20 ତାରିଖ ପାଞ୍ଚପୀଢ଼ ଉପଖଣ୍ଡ ପାଇଁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏବଂ ଅକ୍ଟୋବର ମାସର ଚତୁର୍ଥ ସୋମବାର 27 ତାରିଖ କପ୍ତିପଦା ଉପଖଣ୍ଡ ପାଇଁ କପ୍ତିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ଉଦଳାଠାରେ ପୂର୍ବାହ୍ନ 10 ଘଟିକାଠାରୁ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ବିପର୍ଯ୍ୟସ୍ତ ଦ୍ୱାରଶୁଣୀ ଘାଟି ରାସ୍ତା ମରାମତି ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦ୍ୱାରଶୁଣୀ ଘାଟି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଅଟକି ରହୁଛି। ଦ୍ୱାରଶୁଣୀ ଘାଟି ଯାତାୟାତର ମୁଖ୍ୟ ମାଧ୍ୟମ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଗମ ଚଳାଚଳ ବ୍ୟବସ୍ଥା ନେଇ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀ ମାଲବାହୀ ଗାଡ଼ି ଘାଟି ଦେଇ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର କାର୍ଯ୍ୟକ୍ରମରେ ଭଞ୍ଜସେନାର ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ଛାତ୍ର ସମ୍ପାଦକ ସଞ୍ଜୟ ମାହାନା, ରୁଦ୍ର ପଟ୍ଟନାୟକ, ଦୀପକ ବେହେରା, ସତ୍ୟ ପୃଷ୍ଟି, ସୌମ୍ୟରଞ୍ଜନ ଦାସବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଓ ଜିଲ୍ଲା ପରିଷଦ ମୟୂରଭଞ୍ଜ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ମହୁଲିଆ ଓ ବାଲିଢିଆଠାରେ ଶୁକ୍ରବାର ଦିନ ପ୍ରାୟ 10ଟାରେ ଆଦି କର୍ମଯୋଗୀ ଅଭିଯାନ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ୟାମାଖୁଣ୍ଟା ବିଡ଼ିଓ ମୁନା ସେଠୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗଗିରି। ଘରୁ ଉଠାଇ ଆଣି ଅବକାରୀ ଥାନା ଭିତରେ ଜଣେ ଆଦିବାସୀ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦେଇଛନ୍ତି ଅବକାରୀ ଥାନା ଅଧିକାରିଣୀ। ଏନେଇ ଥାନାରେ ଶୁକ୍ରବାର ଦିନ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ମାହାର୍ଦା ପଳସା ଗାଁ ଢିପାସାହିର ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ ଏକ ମିଛ ମାମଲା ରୁଜୁ କରି ଜେଲ୍ ପଠାଇବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା।
ସତରେ ମୋତେ ମାରିଛନ୍। ମୁଇଁ ଏଇ ଘରେ ବି ନାଇଁ ଥିଲି, ମୁଇଁ ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଇଥିଲି। ଏଇ ସପ୍ତାହେ ହେଲା ଆସିଛି। ତାପରେ ଏଇ 22 ତାରିଖ ଦିନ ଏଇ ଅବକାରୀ ବାଲା ଗେନେ ଆଉ କହୁଛନ୍, ତୁମେ ତ ଆଗରୁ ବି ମଦ ବିକୁଛ, ଇନା ବି ବିକୁଛେ, ଚାଲ ତୁଇ ଥାନାକେ ଚାଲ କହିନି। ତାପରେ ମୁଇଁ କହୁଛି, ମୁଇଁ ତ ମଦ ବିକି ନାହିଁ, ଆଉ ତୁମେ ଖାଲିଟାରେ ଚାଲନି କହୁଛନ୍। ହଉ ତାହେଲେ ଚାଲ ଆଉ କହିଲି। ତାପରେ ଆସିନୁ, ଦିନି ଗୋଟା ରହିନୁ, ଦିନି ଗୋଟା ରହିନୁ। ଏଇ 4ଟା ବେଳେ ମୋତେ ମେଡ଼ିକାଲ ଆଣିନାହିଁ, ମେଡ଼ିକାଲ ଆଣିନାହିଁ, ଟ୍ରିଟମେଣ୍ଟ କରିନାହିଁ। ସେତେବେଳେ ନାଇଁ ପିଟିଥିଲି ତ ମୁଇଁ ମେଡ଼ିକାଲରେ ଜବାବ କଲି ନାଇଁ। ସେ ଡାକ୍ତର ତ କହିଲା, କେତେ ଖଣ୍ଡିଆ କାବରା ହେଇছে? ନାଇଁ, କେନ୍ସି ଜାଗାରେ ଖଣ୍ଡିଆ କାବରା ହେଇନି। କିଏ ପିଟିଛନ୍? ନାଇଁ ପିଟିଛନ୍ କହିଲି। ତାପରେ।
ତାପରେ ସାଇନ୍ ମାର କହିନି, ମୁଁ ଡାଉଟ୍ ହେଲା କି ସାଇନ୍ ମାର, ମୁଁ ନାଇଁ ମାରବି ସାଇନ୍ କହୁଛି। ତାପରେ ଇଏ ଆଉ ଥରେ ଆଣି ଆସିଲେ ତାଙ୍କର ଅଫିସକେ, ସେଇଟା ମକେ ମାରିକରି କହୁଛନ୍ ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି କି ପାଇଁ ଉଠିବି, ମୋର ମଦ ତୁମେ ଆଣି ନାଇଁ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ଇଏ ଫଟୋ ଉଠିବି କହୁଛି। ବେଳେ ନାଇଁ ତୁମେ ଉଠବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହୁନ୍ ସେ ଭିତରେ, ବାଥରୁମ୍ ଅଛି ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନାଇଁ, ପିଠିରେ ବି ହାତରେ ପିଟ ନେଇ, କିନ୍ତୁ ଏଇ ପଛ ଆଡ଼େ ବାଡ଼ିରେ ପିଟ ନେଇ, ଦୁଇ ଜଣ ଏକରେ ପିଟ ନେଇ। ନ୍ୟାୟ ଦରକାର।
ନ୍ୟାୟ ଚାହୁଁଛନ୍ତି ଆପଣ?
ହଁ, ନ୍ୟାୟ ଦରକାର।
ତ ଏଠି ଯଶପୁର ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆଉ ଯଦି ମୁଇଁ ମିଛ କହୁଛି, ଭାଇ ଏଇ କରଞ୍ଜିଆରେ ମ୍ୟାଡ଼ାମଟା ଅଛି, ସିଏ ବି ଦେଖିଛି।
ତ ଆପଣ ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ?
ହଁ, ନ୍ୟାୟ ଚାହୁଁଛି ସାର୍। ଯଦି ଆପଣମାନେ ଏଇ ମାନେ ସରକାରୀ ଲୋକ ଆପଣମାନେ ଏମିତି କରିବେ ତ ବାହାରିଆ ଲୋକ ପାଇଁ କି ବାକି ଥିବ?
ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ କେନ୍ଦୁଆ ଅଞ୍ଚଳର ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଶନିବାର ଦିନ ପ୍ରାୟ 2:30 ସମୟରେ ଏକ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଏଥିସହିତ 10,000 ଟଙ୍କା ଜରିମାନା ଏବଂ ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ସନ୍ତୋଷ କୁମାର ନାୟକ। ବୈଶିଙ୍ଗା ଥାନା ଅନ୍ତର୍ଗତ କେନ୍ଦୁଆ ଗ୍ରାମର ଅସିତ ବେହେରାଙ୍କୁ ଏହି ଦଣ୍ଡାଦେଶ ଦିଆଯାଇଛି। 2024 ମସିହାରେ ଜଣେ ନାବାଳିକାଙ୍କୁ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ତେବେ ଅସିତକୁ ଗିରଫ କରି ସେତେବେଳେ ବୈଶିଙ୍ଗା ଥାନା ପୋଲିସ କୋର୍ଟ ଚାଲାଣ କରିଥିଲା। ସମସ୍ତ ସାକ୍ଷୀଙ୍କ ବୟାନ, ଡାକ୍ତରୀ ଓ ପୋଲିସ ରିପୋର୍ଟକୁ ଆଧାର କରି ଜଜ୍ ଏହି ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ ସରକାରୀ ଓକିଲ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିବା ବେଳେ ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ ପକ୍ଷରୁ ନିରୀକ୍ଷଣ କରାଯାଉଥିଲା।
ଆଜି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପକ୍ସୋ ଜଜ୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ଏକ ରାୟ ପ୍ରକାଶ କରିଛନ୍ତି। ଏହି ମକଦ୍ଦମାଟି ଏକ ଭିନ୍ନ ପୃଷ୍ଠଭୂମି ଉପରେ ହୋଇଥିଲା ଏବଂ ସେଇ କେସ୍କୁ ବିଚାର କରି ଆଜି ରାୟ ଦେଇଛନ୍ତି ଏବଂ ସେଥିରେ ଆସାମୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିବା ପାଇଁ ଆଦେଶ ହୋଇଛି ଏବଂ 10,000 ଟଙ୍କା ଜରିମାନା ଦେବା ପାଇଁ ମଧ୍ୟ ଆଦେଶ ହୋଇଛି। ଜରିମାନା ଅନାଦେୟ ଅଧିକା 6 ମାସ ଦଣ୍ଡିତ ହେବାର ପାଇଁ ରାୟ ହୋଇଛି।
ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ କାତ୍ୟାୟନୀ ବେଶ ଅନୁଷ୍ଠିତ, ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ଶାରଦୀୟ ଦୁର୍ଗାପୂଜା ପାଇଁ ଧୁମଧାମରେ ଚାଲିଛି ମାଙ୍କ ନବରାତ୍ର ପୂଜା। 9 ଦିନରେ 9ଟି ଭିନ୍ନ ଭିନ୍ନ ବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ପବିତ୍ର ନବରାତ୍ର ପାଇଁ ଚଳଚଞ୍ଚଳ ହୋଇଉଠିଛି ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠ। ତେବେ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଷଷ୍ଠ ଦିନରେ କାତ୍ୟାୟନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଅମ୍ବିକା। ତେବେ ସନ୍ଧ୍ୟା ସମୟରେ ମାଙ୍କର ଏହି ରୂପକୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ବେଶ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
ମା ଅମ୍ବିକା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ଆମେ ସମସ୍ତେ ଜାଣିଛେ। ଆଜି ତାଙ୍କ ଦରବାରରେ ଆମେ ଆଜି ଦର୍ଶନ କରୁଛନ୍ତି ମା କାତ୍ୟାୟନୀଙ୍କର ଷଷ୍ଠ ଦିନାତ୍ମକ ବେଶ। ତ କାତ୍ୟାୟନୀଙ୍କ ବିଷୟରେ ଏତିକି ଆମେ କହିପାରିବା ଯେ ମା କାତ୍ୟାୟନୀ ହେଉଛନ୍ତି ମଙ୍ଗଳପ୍ରଦ। ପ୍ରାୟ କେହି କେହି କହନ୍ତି, ଯେଉଁମାନଙ୍କର ବିବାହରେ ବିଳମ୍ବ ହୁଏ, ମା କାତ୍ୟାୟନୀଙ୍କ ଆଶୀର୍ବାଦରୁ ସେମାନଙ୍କର ବିବାହ ହେଇପାରେ। ଆମେ ସମସ୍ତେ ଜାଣିଛେ ଯେ ଭଗବାନ କୃଷ୍ଣ ଆଉ ଗୋପୀମାନେ ମା କାତ୍ୟାୟନୀଙ୍କର ଉପାସକ ଥିଲେ, କାତ୍ୟାୟନୀଙ୍କ ପୂଜା କରିଥିଲେ ଗୋପୀମାନେ ଏବଂ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହୋଇଥିଲେ। ସେଇଭଳି ଭାବରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବା ଯେ ମା କାତ୍ୟାୟନୀଙ୍କର ଏ ସ୍ୱରୂପକୁ ଦର୍ଶନ କରନ୍ତୁ ଏବଂ ନିଜର ମନସ୍କାମନା ମାଙ୍କୁ ଜଣାନ୍ତୁ। ଆପଣମାନଙ୍କର ଯଦି କିଛି ଅସୁବିଧା ଅଛି, କିଛି କର୍ମରେ ବିଳମ୍ବ ହେଉଛି, ତ କାତ୍ୟାୟନୀଙ୍କ କୃପାରୁ ଆପଣମାନଙ୍କର ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। ସେଇ ମା କାତ୍ୟାୟନୀଙ୍କୁ ଅନନ୍ତ କୋଟି ବାର ପ୍ରଣାମ କରି ପୁଣି ଥରେ ସମସ୍ତ ଭକ୍ତମାନଙ୍କୁ ଶାରଦୀୟ ନବରାତ୍ର ଆଉ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ସାରା ଶୁଭକାମନା। ଜୟ ମା ଅମ୍ବିକା।
ବାରିପଦାର ଷ୍ଟାଡିୟମ ଗଲେଇ ନିକଟରୁ ଗଞ୍ଜେଇ ଜବତ, ଜଣେ ମହିଳା ଗିରଫ। ବାରିପଦା ସହରର ଷ୍ଟାଡିୟମ ଗଲେଇ ନିକଟରୁ ଶନିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଗଞ୍ଜେଇ ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି ବାରିପଦା ସଦର ଅବକାରୀ ବିଭାଗ। ଜବତ ଗଞ୍ଜେଇର ପରିମାଣ 2 କିଲୋ 100 ଗ୍ରାମ ବୋଲି ଜଣାପଡ଼ିଛି। ମହିଳା ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବୁଢ଼ାମରା ଅଞ୍ଚଳର ଶକୁନ୍ତଳା ଗଛାୟତ। ମହିଳା ଜଣକ ବୁଢ଼ାମରାରୁ ବାରିପଦାକୁ ଏକ ଅଟୋରେ ଗଞ୍ଜେଇ ନେଇ ଆସୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ସଦର ଅବକାରୀ ଓଆଇସି ପ୍ରହ୍ଲାଦ ସାମଲ ସଦଳ ବଳେ ଚଢ଼ାଉ କରି ମହିଳାଙ୍କ ସହ ଗଞ୍ଜେଇ ଭର୍ତ୍ତି ବ୍ୟାଗକୁ କାବୁ କରିଛନ୍ତି। ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି।
All India Santali Writers Association Odisha ଶାଖାର ଅଷ୍ଟମ ବାର୍ଷିକ ସମ୍ମିଳନୀ ବାରିପଦାର ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ। ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଗଠନ ଓଡ଼ିଶା ଶାଖାର ଅଷ୍ଟମ ବାର୍ଷିକ ସମ୍ମିଳନୀ ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦାର ଶହୀଦ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2 ଦିନିଆ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାନ୍ତାଳୀ ଲେଖକ ଓ ବୁଦ୍ଧିଜୀବୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିବସରେ ଅଲଚିକି ଲିପିର ଶତବାର୍ଷିକୀ ପର୍ବ ପାଳନ କରାଯାଇଛି ଏବଂ ଏହି ଭାଷାର ଅଧିକ ପ୍ରଚାର ପ୍ରସାର ପାଇଁ ଏକ ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ଆସନ୍ତାକାଲି 100 ଜଣ ଶ୍ରେଷ୍ଠ ସାନ୍ତାଳୀ ଲେଖକଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଥିବା ନେଇ ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏ ଉଦ୍ଦେଶ୍ୟ ହେଉଛି ଆମ ଆଇସା, ଯେଉଁଟା ଆମର ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ୍ର ପ୍ରୋଗ୍ରାମ୍ ଅଛି ଆସନ୍ତାକାଲି। ଆଉ ଆଜି ଦିନରେ ଆମେ ଅଲଚିକି ଲିପି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ବାହାର କରିଥିଲେ, ଲିପି ବାହାର କରିଥିଲେ, ତାର ଶତବାର୍ଷିକ ଉତ୍ସବ ଆଜି ପାଳନ କରୁଛୁ। ଆଜି ଏଇ ତାଙ୍କର ଯେଉଁ ଜାଗା, ଯେଉଁ ରହିବା ସ୍ଥଳୀ ଥିଲା ଆମର ଗୁରୁ ଗମକେଙ୍କର, ଏଇ ଜାଗାରୁ ଆମେ ଶହୀଦ ସ୍ମୃତି ଭବନ ପର୍ଯ୍ୟନ୍ତ ରାଲି କରି ଯିବୁ ଏବଂ ଅଲଚିକିର ପ୍ରସାର ପ୍ରଚାର, ଭାଷାର ବିକାଶ ର ସନ୍ଦେଶ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ଆମେ ପ୍ରଚେଷ୍ଟା କରୁଛୁ।
ଆମର ଯେଉଁ ସାନ୍ତାଳୀ ଭାଷାର ଚିକି ସ୍କ୍ରିପ୍ଟ, ଅଲ୍ ଚିକି ସ୍କ୍ରିପ୍ଟ, ତାର ଶତବାର୍ଷିକ ପାଳନ କରାଯାଉଛି। ତା ସହିତ ଆମର ଯେଉଁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ୍ର ଅଷ୍ଟମ ବାର୍ଷିକ ସମ୍ମିଳନୀ ମଧ୍ୟ ହେବ। 2 ଦିନର ସମ୍ମିଳନୀ ହେବ। ଆଜି ସକାଳେ ଆମର ରାଲି ଅଛି। ରାଲି ସରିଲା ପରେ ସେଠି ଆମେ ସମ୍ମିଳନୀ କରିବୁ। ସମ୍ମିଳନୀ ଆମେ 10ଟା ବେଳେ ଆରମ୍ଭ କରିବା ପାଇଁ ଆମେ ଇଏ କରିଛୁ, ମାନେ ତାକୁ ପ୍ରିପାରେସନ୍ କରିଛୁ। ଆଉ ତା ସହିତ ସମ୍ମିଳନୀରେ ବିଭିନ୍ନ ଯେଉଁ ଗେଷ୍ଟମାନଙ୍କୁ ଡାକିଛୁ, ସେମାନେ ଆସିବେ, ସମ୍ମିଳନୀରେ ଆଲୋଚନା ହେବ। ଏବଂ ଏଇ ସମ୍ମିଳନୀରେ ଦୁଇ ପ୍ରକାରର ଆମେ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ଗୋଟେ ହେଲା ଅଲଚିକିର ଶତବାର୍ଷିକ ପାଳନ କରିବା ଏବଂ ତା ପରଦିନ ମାନେ 28 ତାରିଖ ଦିନ ସେଇଟା ଆମର ଥିବ ଅଷ୍ଟମ ଯେଉଁ ବାର୍ଷିକ ସମ୍ମିଳନୀ ହେବ। ଶତବାର୍ଷିକ ସମ୍ମିଳନୀରେ ଆମେ 100 ଜଣ ଲେଖକ, ସାନ୍ତାଳୀ ଲେଖକଙ୍କୁ ପୁରସ୍କୃତ କରିବାକୁ ଯାଉଛୁ।
ବାରିପଦାର ମୁର୍ଗାବାଡ଼ିଠାରେ ବିଜେଡି ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ। ଶନିବାର ଦିନ ବାରିପଦାର ମୁର୍ଗାବାଡ଼ିଠାରେ ବିଜେଡିର ମୟୂରଭଞ୍ଜ 1 ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସଭାପତିତ୍ୱରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ତେବେ ମହିଳା ସଂଗଠନକୁ ଆହୁରି କିଭଳି ସୁଦୃଢ଼ କରିହେବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିବା ନେଇ ସୂଚନା ମିଳିଛି। ବାଉରାଠାରେ ଅଟୋ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା, ଜଣେ ମୃତ। ସୂଚନା ଅନୁସାରେ ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମୀପୋଷି ଫାଣ୍ଡି ଅଧୀନ ବାଉରାଠାରେ ଏକ ଅଟୋ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଯାଇଛି। ତେବେ ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ମୃତକଙ୍କ ଶବକୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଏନେଇ ଆଜି ସନ୍ଧ୍ୟା 6:30 ସମୟରେ ଏ ବାବଦରେ ସୂଚନା ମିଳିଛି। ସୈତାନ ସାଜିଲା ସ୍ୱାମୀ, ହାଣ୍ଡିଆ ସବୁ ସ୍ତ୍ରୀ ପିଇଦେବାରୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଲା ସ୍ୱାମୀ। ଏଇଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଉପର ତାଳଡିହା ଗ୍ରାମରେ। ଗ୍ରାମର ଗୁରୁପ୍ରସାଦ ସିଂ ତାର ସ୍ତ୍ରୀ ସୀତା ସିଂଙ୍କୁ କରିଛି ହତ୍ୟା। ଶନିବାର ଦିନ ଗୁରୁପ୍ରସାଦ କାମକୁ ଯାଇ ଘରକୁ ଫେରିଥିବା ବେଳେ ଘରେ ପହଞ୍ଚି ହାଣ୍ଡିଆ ପିଇବାକୁ ଖୋଜିଥିଲେ। ହେଲେ ସ୍ତ୍ରୀ ସୀତା ସବୁ ହାଣ୍ଡିଆ ପିଇ ନିଶା ହୋଇଯାଇଥିବା ସେ ଦେଖିବାକୁ ପାଇଥିଲେ। ଯାହାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଗୁରୁପ୍ରସାଦ ଏବଂ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଘରେ ପଡ଼ିଥିବା ଏକ କାଠ ଫାଳିଆରେ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଦେଲା ଜହ୍ଲାଦ ସ୍ୱାମୀ ଗୁରୁପ୍ରସାଦ। ଏହି ଘଟଣା ଭିଆଇବା ପରେ ତାର ଦୁଇ ଛୋଟ ପିଲାଙ୍କୁ ମଧ୍ୟ ମାରିବାକୁ ସେ ଉଦ୍ୟମ କରିଥିଲା। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହା ସହିତ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି।
ଏମାନଙ୍କର ପୂର୍ବରୁ ତାଙ୍କର ଝଗଡ଼ା ଅଛି, ବୁଝିଲେ ନା? ଆଙ୍କର ବି ଆମେ ଆଗରୁ ଏଫଆଇଆର୍ ବି ଦେଇସାରିଥିଲୁ ତାଙ୍କ ଝଗଡ଼ା ଯୋଗୁଁ ଫାଣ୍ଡିରେ। ତେଣୁକରି ସେ ଗଲାକାଲି ସେମିତି ଝଗଡ଼ା ହେଇକି ତାଙ୍କର ବାଡ଼ିଆ ପିଟା ହେଇକି ତାଙ୍କୁ ମାରିଦେଇଛି। ଆଉ ଆମେ କ'ଣ କହିବୁ? ତାଙ୍କ ସ୍ୱାମୀ ଗୁରୁପ୍ରସାଦ ସିଂ, ତାଙ୍କୁ ଡାକନ୍ତି କନ୍ଦା ସିଂ। ଆଉ ତାଙ୍କୁ ଠେଙ୍ଗାରେ ମାରିଛନ୍ତି, କାଠ ଫାଡ଼ିଆ ସେ ଠେଙ୍ଗା।
ଏଇଠି ମାରିଛନ୍ତି ଆମ ଗୁରୁପ୍ରସାଦ ସିଂ ତାକୁ, ତାଙ୍କ ସ୍ତ୍ରୀ ଯିଏ, ତାଙ୍କୁ କାଠପାଡ଼ି ଆସି ମାରିଛନ୍ତି। ତାଙ୍କ ନିଶା ଅବସ୍ଥା, ତାଙ୍କ ଡେଲି ଏମିତି ନିଶା ପାଣି ପିଅନ୍ତି, ଝଗଡ଼ାପାଟି ଲାଗନ୍ତି। ତାପରେ ନିଶା ପାଣି ପିଇକି ସେମାନେ ତାହେଲେ ବୋଧେ ତାକୁ ମାରିଥିବେ, ତରକାରୀ କି ନଥିବ, ଇଏ ନଥିବ, ଭାତ କାଠପାଡ଼ିଆରେ, ଏଇଠି କାଠପାଡ଼ିଆ ଥିଲା, ସେଇ ଆମ ସାଇଣ୍ଟିଫିକ୍ ଆସୁଛନ୍ତି ଟିମ୍ରେ, ଆଉ ସେ ସେମାନେ ନେଇଯାଇଛନ୍ତି।
ଆଉ ମୁଁ ଜାଣିନି, ସେ ମୁଁ ଯାଇଥିଲି ଜଙ୍ଗଲ, ମୁଁ ଆସିଲା, ମୁଁ ସେଇଠୁ ଛତୁ କୁଡ଼େଇକି ଆସିନି, ଦେଇକି ମୁଁ ସ୍କୁଲ ଗନି, ବିକିବାକୁ ଯାଇଥିଲି। ଆମେ କିଣିକି ଖାଉଛୁ। ଆଉ ସେଇଠୁ ମୁଁ ଆସିକି ଦେଖିଲା ବେଳକୁ ଇଏ ଲଙ୍ଗଳା ପତଳା ହେଇକି ଶୋଇଛି, ବସ୍ତ୍ର ତା ଦେହରୁ ନଥିଲା, ଫୁଲ୍ ଗେଣ୍ଡୁ ନିଶା ହେଇଛି। ଅଟୋମେଟିକ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି। ବ୍ୟବହାରଟା ଆପଣ ବି କହିବେ ସେଟା, ଆପଣ ସ୍ତ୍ରୀ ବି ଯଦି ଆଜ୍ଞା, ଆରେ ଦେହ ପୁରା ବସ୍ତ୍ର ନିଶା। ମୁଁ ଗଲି ଛତୁ କୁଣ୍ଡେଇକି ମୁଁ ବିକିବାକୁ ଗଲି, ଆଉ ସେଇଠୁ ମୁଁ କହିନି ଏକୋଇଶିଆ ମୋର ଭେଣେଇ ଘର। ମୁଁ କହିଲି ତୁମେ ସାର ପାଖକୁ ଗଲା, ପଇସା ତା 100 ଟଙ୍କା ନେଇ ଆସିଲା। ସେଇଠୁ ମୁଁ ତାକୁ କହିନି ତୋର ଡ୍ରେସ୍ ପତ୍ର ଆଣିଯିବୁ ଆଉ ବ୍ୟବହାର ସେଇଠି ଦିଆହେବ। କାଠଫାଳିଆ ନୁହଁ, ଖୁବ୍ ଜାବଡ଼ା ପକେଇଥିନି, ଜାବଡ଼ା ପକେଇ ଆଜ୍ଞା। ନା ନା, ସେତେବେଳେ ଭଲ ଥିଲା। ନା, ସେଗୁଡ଼ା ମିଛ ମିଛ ମିଛ, ସେଗୁଡ଼ା ଡାହା ମିଛ। ହଁ, ତାକୁ ପିଟିନି ଦେଇକି ମୁଁ ବ୍ୟବହାର କରୁନି। ସିଏ ଆମେ ଭଲ ସାଙ୍ଗରେ ଶୋଇଲୁ, ସିଏ ଏକଡ଼ ଶୋଇଲା, ମୁଁ ଏକଡ଼ ଶୋଇନି।